ପ୍ରତିବର୍ଷ ଜୁନ୍ 21ରେ ପାଳିତ ହେଉଛି ଯୋଗ ଦିବସ। 2015ରୁ ପାଳିତ ହୋଇ ଆସୁଛି। ଆଜି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ବିଶ୍ୱ। ଜାତିସଂଘରେ ସେପ୍ଟେମ୍ବର 2014ରେ ଯୋଗ ଦିବସ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 2014ରେ ଜୁନ୍ 21ରେ ଯୋଗ ଦିବସ ପାଳନ ଲାଗି ଜାତିସଂଘ ନିଷ୍ପତ୍ତି ନେଇଥିଲା। ସେତେବେଳେ ଜାତିସଂଘର ନିଷ୍ପତ୍ତିକୁ 177 ଦେଶ ସମର୍ଥନ ଜଣାଇଥିଲେ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ନିଜ ପାଇଁ ଓ ସମାଜ ପାଇଁ ଯୋଗ। ସୁସ୍ଥ ଓ ସନ୍ତୁଳିତ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ସହ ମାନସିକ ଶାନ୍ତି ପ୍ରଦାନ କରେ ଯୋଗ। ଭାରତର ପ୍ରାଚୀନ ପରମ୍ପରା ଯୋଗ ଏବେ ବିଶ୍ୱ ସଂସ୍କୃତିର ଅଭିନ୍ନ ଅଙ୍ଗ।
ସୁସ୍ଥ ଜୀବନ ଗଠନ ଦିଗରେ ଯୋଗର ଭୂମିକା ସମ୍ପର୍କରେ ସାରା ବିଶ୍ୱକୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ। ଗତ କିଛି ବର୍ଷ ଧରି ଆକୁ ବିଶ୍ୱ ମାନେ ୟୁନାଇଟେଡ୍ ନେସନ୍ସ ଜାତିସଂଘ ଏହାକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଗ୍ରହଣ କରିଛି ଏବଂ ପୃଥିବୀର ସବୁ ଦେଶରେ 21 ଜୁନକୁ ଯୋଗ ଦିବସ ହିସାବରେ ପାଳନ କରାଯାଉଛି। ସେହି କ୍ରମରେ ଆଜି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ, ହାଇସ୍କୁଲ, କଲେଜେସ୍, ୟୁନିଭର୍ସିଟିଜ୍ ଏବଂ ସମସ୍ତ ସ୍ୱାସ୍ଥ୍ୟ ଇନଷ୍ଟିଟ୍ୟୁସନ୍ ଯେତେ ଅଛି, ମେଡ଼ିକାଲ କଲେଜଠୁ ANM sub centre ପର୍ଯ୍ୟନ୍ତ, ତା ଛଡ଼ା ପ୍ରତି ଜିଲ୍ଲାର ଆଇକନିକ୍ ପ୍ଲେସ୍ ଯେମିତି କୋଣାର୍କ, ପୁରୀ ବିଚ୍, ବଡ଼ଦାଣ୍ଡ, ଏଇଭଳି ବିଭିନ୍ନ ଜାଗାରେ ମଧ୍ୟ ଆଜି ଯୋଗ ଦିବସ କାର୍ଯ୍ୟକ୍ରମ କରାଯାଉଛି।
ସୁସ୍ଥ ରହିବାକୁ ହେଲେ ଆମ ଶରୀର ସୁସ୍ଥ ରହିବା ଦରକାର, ଆମର ମନ ସୁସ୍ଥ ରହିବା ଦରକାର ଏବଂ ଆମର ଅନ୍ତର୍ନିହିତ ଯେଉଁ ଖୁସିଟା ରହିବା ଦରକାର। ସେଥିପାଇଁ ଯୋଗର ଆବଶ୍ୟକତା ରହିଛି।
ପ୍ରତିଦିନ ଯୋଗ କରୁଛି, ଘଣ୍ଟେ ପ୍ରାଣାୟାମ କରୁଛି, ତାପରେ ସବୁ ଆସନ କରୁଛି। ତ ମୁଁ ତ ବହୁତ ଖୁସି ଏତେ ସମସ୍ତେ ଆସିଛନ୍ତି ଆଜି और ये ତ ସମସ୍ତଙ୍କ ପାଇଁ ସବୁଠୁ ଭଲ ଜିନିଷ ହେବା କଥା। ମୋତେ ତ ବହୁତ ହି ଲାଭ ହେଉଛି ଯୋଗାରେ, କାହିଁକି ଆମେ ମାନେ ପ୍ରଶାସକ ମାନେ ସବୁବେଳେ ବସିକରି ଥାଉ, ତ ଆମର ଅଣ୍ଟା ଇଏ ସବୁରେ ବି ବଥା ହେଇଯାଏ। ତ ଯୋଗା is very important, ଆମେ ସମସ୍ତେ କରିବା କଥା, ଏଥିରେ ତ ଦୁଇ ମତ ନାହିଁ।
ଯୋଗ ତାର ଦୁଇଟି ଜିନିଷ ଆସେ ଯୋଗର, ଗୋଟେ ହେଉଛି ଆପଣଙ୍କର ଶାରୀରିକ ଏବଂ ମାନସିକ। ଏଇ ଦୁଇଟି ଜିନିଷର ଯଦି ଆପଣ କହନ୍ତି ଯୋଗ ଦ୍ୱାରା ଯୋଗ ହିଁ ହବ, ବିୟୋଗ କିଛି ନୁହେଁ। ଏଥିରେ ଆପଣ ସ୍ୱାସ୍ଥ୍ୟ ପାଇପାରିବେ, ଆପଣଙ୍କର ଶାନ୍ତି ମିଳିପାରିବ ଏବଂ ଯେତେବେଳେ ଶାନ୍ତି ରହୁଛି, ଏଇ ଯୋଉ ଷ୍ଟ୍ରେସଫୁଲ ଜୀବନରେ ସବୁଠୁ ବଡ଼ ଜିନିଷଟି ଗୋଟେ ହେଉଛି ବର୍ତ୍ତମାନ ଆପଣ କେମିତି ମାନସିକ ଶାନ୍ତି ପାଇପାରିବେ, ମାନସିକ ସୁସ୍ଥତା। ତେଣୁ ସେଥିପାଇଁ ଯୋଗଟା ବହୁତ ମାନେ ବହୁତ ଭଲ ଜିନିଷ। ଏବଂ ଆଜି ଦେଖନ୍ତୁ, ଆମେ ଏତେ ବ୍ୟସ୍ତତା ଜୀବନ ଭିତରେ ଏତେ ସକାଳୁ ବେଳେ ବେଳେ ରାତି ଡେରି ହେଇଯାଉଛି କାମ କଲା ବେଳକୁ, ସକାଳୁ ଉଠିକି ଆସିବାଟା ମାନେ କରିବାଟା, ଜିମ୍ କରୁଛି କିନ୍ତୁ କେତେବେଳେ ରାତିରେ କରୁଛେ, କେତେବେଳେ ମାନେ ଗୋଟେ ନିୟମ ନଥାଏ। କିନ୍ତୁ ଯୋଗ ଗୋଟେ ଜିନିଷ ଆଜି ଯେତେବେଳେ ଆସିଛେ ସମସ୍ତେ, ଆପଣ ଯଦି କାହାକୁ ବି ପଚାରିବେ, ଏଇ ଯୋଉ ବାତାବରଣ କେତେ ମନକୁ ଶାନ୍ତ ଦଉଛି, ମାନେ ଶାନ୍ତି ପ୍ରଦାନ କରୁଛି ଏବଂ ଏଥିରେ ଆପଣ ଗୋଟେ କଣ କହିଲେ ଗୋଟେ ଉର୍ଜା ଆସୁଛି।
ତ ଆମକୁ ସୁସ୍ଥ ରହିବାକୁ ହେଲେ ଆମ ଶରୀର ସୁସ୍ଥ ରହିବା ଦରକାର, ଆମର ମନ ସୁସ୍ଥ ରହିବା ଦରକାର ଏବଂ ଆମର ଅନ୍ତର୍ନିହିତ ଯେଉଁ ଖୁସିଟା ରହିବା ଦରକାର। ସେଥିପାଇଁ ଯୋଗର ଆବଶ୍ୟକତା ରହିଛି।
Mental fitness, mental wellness, mental peace, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ମିଶିକି ଯୋଗ କରିବେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଏଟା ପ୍ରତ୍ୟେକଟି ଛୁଆ ତାଙ୍କ ଲାଇଫରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଇନକର୍ପୋରେଟ୍ କରିବା ଦରକାର ଏବଂ ଯୋଗ କରିବା ଦରକାର।